ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଗୋଟେ ଚିକେନର ନୂଆ ଡିଶ୍ ଦେଖିବା ଆଉ ଶିଖିବା ବି ମଧ୍ୟ। ଆପଣ ତ ଚିକେନରେ ବହୁତ ସାରା ନୂଆ ନୂଆ ରେସିପି କରିକି ନୂଆ ନୂଆ ଡିଶ୍ ଖାଉଥିବେ, କିନ୍ତୁ ଆମ ଦେଶୀ ଘିଅରେ ପ୍ରଥମେ ଘିଅ ଚିକେନ୍ କରିକି ଦେଖନ୍ତୁ। ଆର ଟେଷ୍ଟ ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ପ୍ରାୟ ସବୁବେଳେ କହିବେ ଆମେ ଏଇ ଘିଅରେ ହିଁ ରୋଷେଇ କରିକି ଚିକେନ୍ ଖାଇବା। ଚାଲନ୍ତୁ ଦେଖିବା ଘିଅ ଚିକେନ୍ କେମିତି ହେଉଛି। ଘିଅ ଚିକେନ୍ ପାଇଁ ମୁଁ ନେଇଛି ଅଧ କିଲୋ ଚିକେନ୍, କିଛି କଟା ରସୁଣ, ପିଆଜ, ଲେମ୍ବୁ, ଲଙ୍କା, ଅମୃତଭଣ୍ଡା ଏବଂ ଦେଶୀ ଘିଅ। ପ୍ରଥମେ ଆମେ କଡ଼େଇରେ ଘିଅ ଦେଇଦେବା। ଅଳ୍ପ ଘିଅ ଦେବେ, 50 ଘିଅରୁ 25 ଘିଅ ଆପଣ ଦେଇଦେବେ। ଘିଅ ଗରମ ହୋଇଗଲା ପରେ ଘିଅକୁ ଟିକେ ଭଲ ଭାବରେ ଗରମ କରିଦେବେ। ଘିଅ ଗରମ ହୋଇଗଲା ପରେ ସେଥିରେ ଗୋଟା ଆମର ଚୋପା ଛଡ଼େଇ ଦେଇଥିବେ ରସୁଣକୁ ପକାଇଦେବେ। ରସୁଣକୁ ଟିକେ ଲାଲ ହେବା ପାଇଁ ଦେବେ। ଅଳ୍ପ ଲାଲ ହେଇଗଲା ପରେ ସେଥିରେ ଆପଣ କଞ୍ଚା ଲଙ୍କା ଦେଇଦେବେ। ବେଶୀ କଡ଼ା କରିକି ଭାଜିବେନି। ଦେଖନ୍ତୁ, ଏଥିରେ ପିଆଜ ପକାଇକି ବି ଭଲ ଭାବରେ ଭାଜି ନେବେ। ପିଆଜକୁ ଜମା ଲାଲ କରିବେ ନାହିଁ, ଅଳ୍ପ ଟିକେ ଅଳ୍ପ ରେଡ଼୍ ବ୍ରାଉନ୍ ହେଇଗଲେ ଆପଣମାନେ ସେତେବେଳେ ଏଥିରେ ଆମେ ଦେଖନ୍ତୁ ଅମୃତଭଣ୍ଡା ପକାଇଦେବା। ସବୁ ଜିନିଷକୁ ହାଲକା ଲାଲ କରିବେ। ଟିକେ ହେବା ପାଇଁ ଆମେ ଛାଡ଼ିଦେବା ଏବେ ଲାଲ ହେବା ପାଇଁ। ଏଇଟା ପୁରା ଅବିକା ପୁରା ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ ଚିକେନ୍ ଏଥିରେ ଦେଇଦେବା। ଆଞ୍ଚ ମିଡ଼ିୟମ୍ ଆଞ୍ଚରେ ରଖିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି, କାରଣ ସେଟା ପୋଡ଼ିଯିବ। ପୋଡ଼ିଗଲେ ତା'ର ଟେଷ୍ଟଟା ଭଲ ଲାଗିବନି। ଏଇଟା ଆମେ ଭଲରେ ମିକ୍ସ କରିନେବା। ଏଥିରେ ଆମେ ବେଶୀ ପ୍ରକାରର ମସଲା ଜମା ବି ପକାଇବାନି। ଟିକେ ହଳଦୀ, ସିଏ ବି ପୁରା ଅଳ୍ପ, ବେଶୀ ବେଶୀ ନୁହଁ ଜମା ବି, ଅଳ୍ପ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ, ବାସ୍। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍କୁ ଟିକେ ଜୋର ଆଞ୍ଚ କରିଦେବେ ପାଣି ବାହାରିବା ପାଇଁ, ନହେଲେ ଚିକେନଟି ଭଲ ଭାବରେ ସିଝିବ ନାହିଁ। ନର୍ମାଲି ଆମେ ଯେଉଁ ଚିକେନ୍ କରୁ ସେଥିରେ ବହୁତ ପ୍ରକାରର ମସଲା ଆମେ ପକାଇଥାଉ, କିନ୍ତୁ ଏଥିରେ ଆମେ ପୁରା ସାଦା ସିଧା ଲାଗିବ, କିନ୍ତୁ ଆମର ଦେଶୀ ଘିଅର ଆପଣଙ୍କ ଟେଷ୍ଟ ଆସିବ। ଦେଶୀ ଚିକେନ୍ ଖାଉଛନ୍ତି, ଦେଶୀ ଘିଅରେ ଚିକେନ୍ ଥରେ ରାନ୍ଧିକି ଦେଖନ୍ତୁ, ତାର ଟେଷ୍ଟଟା ଆପଣମାନେ ଜାଣିପାରିବେ। ଅବି ଆମେ ୟାକୁ ଆଉ ଟିକେ ଘାଣ୍ଟି ଦେଇକି ତାକୁ ଆମେ ଘୋଡ଼େଇ ନେବା ସିଝିବା ପାଇଁ। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିଦେବା। ସିମ୍ କରିଦେଇକି ଆମେ ୟାକୁ ଘୋଡ଼େଇ ନେବା। ତାକୁ ଆମେ ପ୍ରାୟ 10-15 ମିନିଟ୍ ଛାଡ଼ିଦେବା ସିମ୍ ଆଞ୍ଚରେ। ସେ ଭଲ ଭାବରେ ପାଣି ଧରିକି ଚିକେନରେ ସିଝିଯିବ। ତାପରେ ଆମେ ଦେଖିବା କେମିତି ବନିଛି ଦେଶୀ ଘିଅର ଚିକେନ୍। କେମିତି ଚିକେନରେ ପାଣି ଛାଡ଼ିଲାଣି। ଏଇଟା ହିଁ ଚିକେନକୁ ଭଲରେ ସିଝେଇ ଦେବ ଏବଂ ଘିଅଟା ବି ପୁରା ଚିକେନରେ ଭେଦିଯିବ। ଥରେ ଆପଣ ଖାଇକି ଦେଖନ୍ତୁ, ଆପଣ ତା ଚେହେରାକୁ ଜମା ବି ଯିବେନି, ତା ଟେଷ୍ଟକୁ ଯିବେ। ଆପଣ ଜାଣିପାରିବେ କେତେ ଟେଷ୍ଟି ଲାଗୁଛି। ଆମ ଘରେ ତ ସମସ୍ତଙ୍କର ଏଇଟା ପସନ୍ଦ। ଆପଣ ବି ଥରେ ଖାଆନ୍ତୁ, ଜାଣିପାରିବେ ଏହାର ଟେଷ୍ଟ କେତେ ବଢ଼ିଆ। ଏବେ ଦେଖନ୍ତୁ, ମୁଁ ଆକୁ ଘୋଡ଼ଣା କାଢ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ତେଲ ଆମର ଘିଅ ଛାଡ଼ୁଛି ଆଉ ଚିକେନ୍ ବି ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଟିକେ ଗୋଟେ ଲେମ୍ବୁ ଆପଣ ଚିପୁଡ଼ି ଦେବେ ପୁରା।
ବାହାର କରିଦେବା, ମଞ୍ଜି ଗୁଡ଼ା ପଡ଼ିଥିଲା। ଆପଣ ଆଗେ ବାହାର କରିଦେଇଥିବେ, ବାହାର କରିକି ପକାଇଦେବେ। ମୁଁ ପକାଇଦେଲି ସେମିତି। ଆପଣ ଦେଖନ୍ତୁ, ଅବିକା ଯେଉଁ ଟେଷ୍ଟ ଲାଗେ ନା, ଆପଣ ଅରୁଆ ଭାତ ଉପରେ ଆପଣ ପକାଇକି ଖାଇବେ। ଅରୁଆ ଭାତ କରିଦେବେ, ତାହା ଉପରେ ଆକୁ ନେଇଯିବେ, ନେଇକି ଖାଇବେ। ଆପଣ ଦେଖିବେ, ଏହାର ଟେଷ୍ଟ ଏତେ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଫେଭରେଟ୍, ଯେଉଁଟାକି ସିଏ ତାଙ୍କୁ ସାର୍ ତାଙ୍କୁ ଶିଖେଇଥିଲେ, ଯେଉଁଟାକି ଆମର ପ୍ରାୟ ମାନେ ସବୁବେଳେ ତ ଘିଅ ଖାଇହେବନି, ସେଥିପାଇଁ ମୋର ମଝି ମଝିରେ ମୋ ପୁଅର ବି ପସନ୍ଦ ଟିକେ ଏଇଟା। ଦେଖନ୍ତୁ, ଏଇଠି ପୁରା ବନିଗଲା। ଆଉ ଘିଅ କେମିତି ଛାଡ଼ୁଛି ଆପଣମାନେ ଦେଖନ୍ତୁ। ବେଶୀ ଜୋର ଆଞ୍ଚରେ ଜମା କରିବେନି, ଏଇଟା ସିଝିଲା ଭଳିଆ ଯେମିତି ଧୀରେ ଧୀରେ ଫୁଟି ଫୁଟି ତା'ର ଘିଅ ବାହାରୁଥିବ। ଟେଷ୍ଟ ଏତେ ବଢ଼ିଆ ଲାଗେ, ଆପଣ ଖାଇକି ନିଜେ ଦେଖିବେ। ତେବେ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ସେୟାର କରିବେ।